ଜୟ ଜଗନ୍ନାଥ। ଆଜି ଘରକୁ ଗସ୍ତ। ଭିଡ଼ିଓଟା ଷ୍ଟାର୍ଟ ହେଲା ରୁମ୍ରୁ। ତ ଟାଇମ୍ ଆମର ଥିଲା 7ଟାରେ ରୁମ୍ ଛାଡ଼ିବା ଲାଗି। ଅଲରେଡ଼ି 8ଟା ମୁଁ ଟାଇମ୍ ନେଇଗଲିଣି। ତ ଏବେ ଆମକୁ ରୁମ୍ ଛାଡ଼ିବାକୁ ପଡ଼ିବ। ବାହାରିକି ଆମେ ଏବେ ଘରକୁ ଚାଲିଲୁ। ମାତାଶ୍ରୀ, ଯିବୁ ତୁ? ରହିଯାଉନ, ଏଠି ବେଡ୍ ପଡ଼ିଛି ସବୁ, ରହିଯା। ତୁ ଯିବୁ?
ଆମେ ଘରକୁ ବେଗେ ଯିବୁ।
ଘରକୁ ବେଗେ ଯିବୁ। ତ ବାଟରେ ଗୋଟେ ଗୋଟେ ଜାଗାରେ ବୁଲିବାର ଅଛି। ଚାଲନ୍ତୁ, ତାକୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ମଜା ଉଠେଇବା। ଚାଲନ୍ତୁ। ଫାଇନାଲି ଆମକୁ ରୁମ୍ ଛାଡ଼ିବାକୁ ପଡ଼ିଲା। ଟାଇମ୍ ହେଇଗଲା, ଏବେ ଘରକୁ ଯିବା। ତ ଖରା ଦେଖୁଥିବେ, କେତେ ଜୋରେ ଖରା ଆସିଲାଣି, ବହୁତ ଜୋରେ ଖରା। ଏତେବେଳେ କିଛି ବି ଖିଆ ବି ହେଇନି। ତ ଖାଇଦେବା, ଖାଇ ଦେଇକି କୋଉଠି କୋଉଠି ବୁଲିବାର ଅଛି ବୁଲିବା। ଆଉ ଯେଉଁ ରେଟ୍ରେ ହେଉଛି, ଚାଲିବାଟା ବହୁତ କଷ୍ଟକର। ଆ ଆ ଆ ଆ ନାଇଁ, ପୁରୀକୁ ଛାଡ଼ିଦେବୁ, ମାନେ ଘରକୁ ପଳେଇବୁ। ଆସିଛୁ ଏଇଠି, ମାନେ ଆଉ ଥରେ ସି ବିଚ୍ର ମଜାଟା ନେବାକୁ ପଡ଼ିବନି? ବୋଉକୁ ସେଥିପାଇଁ କହିଲି ଯିବା ଆମେ ସି ବିଚ୍। ସି ବିଚ୍ ଯାଇକି ସେଠି ଟିକେ ଆଗ ଫଟୋ ଟିକେ ଉଠେଇବା। ଯେହେତୁ କାଲି ବିଶେଷ ଟାଇମ୍ ନଥିଲା, ଆଜି ଟିକେ ଫଟୋ ଉଠେଇକି ପଳେଇବା। ଆଉ କ'ଣ ବୋଉ? ହଁ, ଦେଖିକି ତଳକୁ ଚାଲ। ଆସିକି ପହଞ୍ଚିଯାଏ ବର୍ତ୍ତମାନ ବିଚ୍ ପାଖାପାଖି। ଦେଖନ୍ତୁ, ସକାଳ ଟାଇମ୍ର ଢେଉ ପୁରା ମସ୍ତ କି ଆସୁଛି। ଆଜି ବୋଧେ ଲାଗୁଛି ମୋତେ ଅଧିକ ପାଣି ବଢ଼ିଛି। ଘୋଡ଼ା ଭାଇ ଆମର ଘୋଡ଼ା ବୁଲାଉଛନ୍ତି, ଅଟୋ ଭାଇ ଆମର ଅଟୋ ବୁଲାଉଛନ୍ତି, ଆଉ ମୁଁ ମୋ ନିଜକୁ ନିଜେ ବୁଲାଉଛି। ଆଉ ଏ ଆସ ଆସ ଆସ। ବହୁତ ଜୋରସେ ବହୁଛି। ବର୍ତ୍ତମାନ ଆମେ ଅଛୁ ବିଚ୍ରେ। କେତେ ଜୋରରେ ପାଣି ଆଜି ବଢ଼ିଛି, କାଲି ଅପେକ୍ଷା ବହୁତ ପାଣି ବଢ଼ିଛି, ଢେଉ ବଢ଼ିଛି, ପୁରା ପୁରା ଆଗ ଆଡ଼େ ବଢ଼ିଯାଇଛି। ଖରା ବି ବଢ଼ିଗଲାଣି, ବେଶୀ ସମୟ ରହିପାରିବୁନି। ତ ଏବେ ଭାବୁଛୁ ଆମେ ଆମର ବାହାରିକି ପଳେଇବୁ। କୋଉଠି ମୋର ଢେଉ ଭାଙ୍ଗୁ ଭାଙ୍ଗୁ ଖସିଗଲା ତା ଲୁଗା ଫୁଗା ସବୁ। ନାଇଁ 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 ନାଇଁ, ଆମେ କଷ୍ଟ ଦବୁନି। ବର୍ତ୍ତମାନ ବୁଲାବୁଲି ସରିଯାଇଛି। ବୋଉ ଆମର ପୁରା ଉଦା ହେଇକି ଅଛି। ତା ଭିତରେ ଆମେ ଟିକେ ଖାଇବା। ବୋଉକୁ ଆମର ଇଟଲି ଦିଅ, ଆମକୁ ଦହିବରା ଦିଅ। ନ ଖାଇଲେ ଗାଡ଼ି ଗଡ଼ିବନି, କାରଣ ବହୁତ ଟାଇମ୍ ଆଗକୁ ଯିବାର ଅଛି। ତେଣୁକରି ଆଗ ଖାଇବାକୁ ପଡ଼ିବ, ତାପରେ ଯା। ବୋଉ, ପିଆଜ ଖାଇବୁ?
ଏଥିରେ ପିଆଜ ପଡ଼ିବ?
ହଁ, ଦିଅ ଦିଅ। ବାସ୍।
ଡାକିଲେଣି।
ଖାଇବା ପିଇବା ସରିଗଲା। ଭାଇ ଆମର ଅଟୋ ଲଗେଇ ଦେଇଛନ୍ତି। ବାସ୍, ହେଲେ ଯିବୁ କୋଉଠି? ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ଗଲେ ଭାଇ ଆମ ମାତାଶ୍ରୀ ଗାଧେଇବେ, ଯେହେତୁ ପୁରା ବାଲି, ତାପରେ ଦର୍ଶନ କରାଯିବ। ବାସ୍, ନରେନ୍ଦ୍ର ପୋଖରୀ ଗାଧେଇଲେ ତ ଦର୍ଶନ ହେଲା। ଆଉ ଯିବା, ଚଲ ଧୀରେ ଧୀରେ। ରାସ୍ତା ବି ଟିକେ ଭିଡ଼ ଅଛି, ବେଶୀ ଭିଡ଼ ନାହିଁ, ହାଲକା ଭିଡ଼ ଅଛି। ତ ଆମେ ହେଲେ କୋଉଠି ଯିବା?
ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ। କାରଣ ଏଇଟା ମୋ ବହୁତ ଆଶା ଥିଲା କି ସେ ମନ୍ଦିର ଦର୍ଶନ କରିସାରିଲା ପରେ ଟିକେ ନରେନ୍ଦ୍ର ପୋଖରୀ ଯିବୁ ବୋଲି। ତ ଚାଲୁ, ଗାଡ଼ି ବି ଚାଲିଛି, ଆମେ ବି ଚାଲିଛୁ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡ ରୋଡ଼ରେ। ଆପଣ ଦେଖାଉଛି।
ଏଇଥିରେ।
ଇଏ ହେଉଛି ବଡ଼ଦାଣ୍ଡ ରୋଡ଼। ଭଗବାନଙ୍କର ଡୋର ଲାଗିଲେ ମୋର ଏଥର ଇଚ୍ଛା ଅଛି କି ଟିକେ ରଥଯାତ୍ରାକୁ ଆସିବା ଲାଗି। ଦେଖାଯାଉ କ'ଣ ହେଉଛି। ଏଇଟା କ'ଣ ପୂଜା ପାଠ ଚାଲିଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏପଟେ ଆମେ ଚାଲିବା। ଏବେ ଆସିକି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀରେ। ଦେଖିପାରୁଥିବେ, ଇଏ ହେଉଛି ନରେନ୍ଦ୍ର ପୋଖରୀ। ଆମେ ପହଞ୍ଚିବା ବର୍ତ୍ତମାନ ନରେନ୍ଦ୍ର ପୋଖରୀ। ମାତାଶ୍ରୀ ଆମର ହେଲେ ଗାଧେଇବେ। ମାତାଶ୍ରୀ ଆମର ଗାଧୁଆ ପାଧୁଆ କରିସାରିଲେଣି। ଟାଇମ୍ ହେଇଗଲା ଏବେ ଷ୍ଟେସନ ଆଡ଼ୁ ବଢ଼ିବାର। ଯେହେତୁ ଆମର ପ୍ରୋଗ୍ରାମ୍ ଥିଲା କୋଣାର୍କ ଯିବା ଲାଗି, କୋଣାର୍କ ଯାଇ ହେଲାନି। ଏଥିଲାଗି ବୋଉର ଆଉ ପେସେନ୍ସ ବି ନାହିଁ, ସେ ଚାଲିପାରିବନି। ସେଥିପାଇଁ କୋଣାର୍କ ଯିବା କ୍ୟାନସେଲ୍ ହେଲା। ଏବେ ଯିବୁ ଆମେ ଷ୍ଟେସନକୁ, ତାପରେ ଘରକୁ। ଆଉ ଟାଇମ୍ ନାହିଁ ଆମ ପାଖରେ। ବାଏ ବାଏ ନରେନ୍ଦ୍ର ପୋଖରୀ। ଇଏ ହେଉଛି ନରେନ୍ଦ୍ର ପୋଖରୀ ଏରିଆଟି। ଅକ୍ଷୟ ତୃତୀୟାଠୁ 21 ଦିନ କାଳ ବହୁତ ଗୋଟେ ବଡ଼ ପୂଜା ପାଠ ଏଠି ଅଛି। ବହୁତ ସାରା ଲୋକ ବି ହେବେ। ଆମ ଗାଡ଼ି ବି ଆସିଗଲା। ବସ ବସ। ଆମକୁ ଜଲ୍ଦି ଯିବାର ଅଛି, କାହିଁକିନା ଆମର 10ଟା 25ରେ ଟ୍ରେନ୍ ଅଛି। ତ ଆମକୁ ଜଲ୍ଦି ହିଁ ଯିବାକୁ ପଡ଼ିବ। ଆମେ ପଳେଇ ଫିନାଇଲି ନାହିଁ, ଫାଇନାଲି ଆମେ ପହଞ୍ଚିଗଲୁ କୋଉଟେ? ଷ୍ଟେସନ ପାଖରେ। ଯେଉଁ ଖରା ହେଉଛି, ଭାରି ସାରା କଷ୍ଟ ଲାଗୁଛି। କିନ୍ତୁ ଯାହା ଗୋଟେ ବଢ଼ିଆ ଜିନିଷ ଯେ ଗୋଟେ ବୋଧେ କ'ଣ ଗୋଟେ ସରବତ ଆଜି ଦିଆ ହେଉଛି ବୋଧେ। ପଇସା ନା ମାଗଣା, ଦେଖିବା ଦେଖି। କ'ଣ ଟଙ୍କ ତୋରାଣୀ? କେତେ ଟଙ୍କା?
ଟଙ୍କା ନାହିଁ।
ଯାଉ, ବହୁତ ବଡ଼ କାମ କରୁଛନ୍ତି ଭାଇ ଆମର। ଟଙ୍କ ତୋରାଣୀ ଲୋକମାନଙ୍କୁ ସମସ୍ତଙ୍କୁ ଦେଉଛନ୍ତି। ତାଙ୍କର ଟ୍ରଷ୍ଟ ନାଁ କ'ଣ? ଏ ଭାଇଙ୍କୁ ଦେଖ, ଭାଇ ଆମର ଟଙ୍କ ତୋରାଣୀ ଦେଉଛନ୍ତି। ଆମର ମାତାଶ୍ରୀ ହେଲେ ଟଙ୍କ ତୋରାଣୀ ପିଇବେ। ଯାଅ ଶିବା, ଆଗକୁ ଯାଅ। ତୋ ପାଇଁ ଗୋଟେ ଆଣିବା। ହଁ, ସେଇଥିରେ ବି ତିନି ଜଣ। ଭଲ ଲାଗୁଛି, ପିଇଦିଅ। ବଢ଼ିଆ କଲର୍ ଅଛି, ପିଇଦିଅ। ଆମେ ଆସିକି ଟ୍ରେନ୍ରେ ବସି ସାରିଲୁଣି। ତ ଆସିକି ଟାଇମ୍ ହେଇଗଲାଣି 8ଟା, ସରି, 10ଟା 8 ହେଇଗଲାଣି। 10ଟା 25ରେ ଛାଡ଼ିବ। ତ ବୋଉ ମୁଁ ଆସିକି ବସିଯାଇଛୁ। ଭୁବନେଶ୍ୱର ଓହ୍ଲେଇବୁ। ଭୁବନେଶ୍ୱର ପୁଣି ଆଉ ଗୋଟେ ଟ୍ରେନ୍ କରିବାକୁ ପଡ଼ିବ। ଦେଖାଯାଉ, ବହୁତ ସାରା ତ ଲେଟ୍ ହେଉଛି, କେତେ ଟାଇମ୍ ଲାଗୁଛି। ଘରକୁ ଆଜି ପହଞ୍ଚିଲାଟି କମ୍ ସେ କମ୍ ସନ୍ଧ୍ୟା 7ଟା ହେଇଯାଇପାରେ। ମୋତେ ଯାହା ଲାଗୁଛି, 7ଟା ହେଇଯିବ। ବର୍ତ୍ତମାନ ଛାଡ଼ିଲା, 10:30 ହେଲା, ଟ୍ରେନ୍ ଛାଡ଼ିଲା। 11:30 ବେଳକୁ ପହଞ୍ଚିବ ଭୁବନେଶ୍ୱର ଲାଗୁଛି। ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଗୋଟ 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 ବସିଛନ୍ତି, ଆମେ ବି ତାଙ୍କ ସହିତ ବସିଛୁ। ଆମେ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଲୁଣି। କମ୍ ସେ କମ୍ ଅଧଘଣ୍ଟା ପ୍ଲସ୍ ଆହୁରି ଟ୍ରେନ୍ ଲେଟ୍ ହେଲା। ଏଠୁ 1:40ରେ ପୁଣି ଟ୍ରେନ୍ ଧରିବ। ଦେଖାଯାଉ, ଆଗକୁ ଗଲେ ଖିଆପିଆ ହେଇଯିବ। ଖିଆପିଆ ହେଇସାରିଲା ପରେ ଯାଇ ଦେଖିବା ଟ୍ରେନ୍ ଧରିବ। ଟିକେଟ୍ ହେଇଯାଇଛି। ବର୍ତ୍ତମାନ ଖାଇବା ଟାଇମ୍। ଭୋକ ବହୁତ ଜୋର ଲାଗିଲାଣି। ବସ୍, ସେଇ ହୋଟେଲକୁ ଆମେ ପଳେଇ ଆସିଛୁ। ଦେଖିବା, ଭିତରକୁ ଯିବା, କେମିତି କ'ଣ ହେଇଛି ସିଷ୍ଟମ୍। ଆଗରୁ ବି ଗୋଟେ ଥର ଆସିଥିଲି ଏଠିକି, ବେଟର୍ ଖାଇବା ଥିଲା। ଦେଖାଯାଉ। ବୋଉ ଆମର ପୁରା ଥକି ସାରିଲାଣି ପୁରା। ହଁ, ଧୀରେ ଧୀରେ ଆସ, ଧୀରେ ଧୀରେ। ଖରା ହେଉଛି, ବିନା ଏସି ନହେଲେ ମଣିଷ ବସିକି ଖାଇପାରିବନି। ତେଣୁକରି ଟିକେ ଏସି ହିଁ ଦରକାର। ଏଠି ବସି ପଡ଼ିବା, ବସି ପଡ଼ ଆଗ ଟିକେ।
ଚାଲ, ଲେଟ୍ ନ କରି। ଷ୍ଟାର୍ଟ ହବ, ଚଲ। ମସ୍ତ ଖାଇବା। ବେସିକାଲି ଖରାଦିନ ମାନେ ବାହାରେ ଖାଇବାଟା କଷ୍ଟକର। ଯେତିକି ଖାଇବନି ସେତିକି ଝାଳ ବାହାରିବ। ତେଣୁକରି ହୋଟେଲର ଖାଇବା ମଜା କିଛି ଅଲଗା, ତା ପୁଣି ଏସି ଭିତରେ। କେମିତି ଲାଗୁଛି? ଭଲ ଲାଗୁଛି? ମସ୍ତ ଏନ୍ଜୟ। ବର୍ତ୍ତମାନ ଖାଇବା ଖତମ ହେଇଗଲା। ଯିବା, ଷ୍ଟେସନରେ ୱେଟ୍ କରିବା 1:40 ପର୍ଯ୍ୟନ୍ତ, ତାପରେ ଯାଇ ଟ୍ରେନରେ ବସିବୁ। ଧୀରେ ଧୀରେ ତୁ ଚାଲ। ଭାଙ୍ଗିଲା ତାକୁ। ଆମ ଅନୁଗୁଳ ବୋଉ ଆମର ପୁରା ଥକି ସାରିଲାଣି, ଆଉ କାହାର ପେସେନ୍ସ ବି ନାହିଁ। 4ଟା 5 ହେଇଗଲା ପହଞ୍ଚିଲା ଟିକେ। ଘରକୁ ପହଞ୍ଚିଲାଣି ନିହାତି ଭାବରେ ଘଣ୍ଟାଟେ ଲାଗିବ।